ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସିଏ ମୋତେ ବିରୋଧ ନ କରିଥିଲେ ହୟତ ଓଡ଼ିଶାରେ ଲୋକମାନେ ମୋତେ ଜାଣିନଥାନ୍ତେ। ଆଜି ତାଙ୍କ ଯୋଗୁଁ ଆସେମ୍ବଲି ଭିତରେ ବିରୋଧ ହେଇଛି ମୋ ନାଁରେ। ତାଙ୍କ ଯୋଗୁଁ ବିଭିନ୍ନ ସମୟରେ ମୋ ନାଁ ଗଣମାଧ୍ୟମରେ ଆସିଛି। ଦାମବାବୁଙ୍କର ଜନ୍ମଦିବସ ପାରାଦୀପରେ ଏବଂ କୁଜଙ୍ଗରେ ଉଭୟ ଜାଗାରେ ପାଳିତ ହେଇଛି ଏବଂ ଆ ଦେହରେ ଶହ ଶହ ଲୋକ ସାମିଲ ହେଇଛନ୍ତି, ଯୁବକମାନେ ସାମିଲ ହେଇଛନ୍ତି, ମା ମାନେ ସାମିଲ ହେଇଛନ୍ତି, ଯୁବବନ୍ଧୁମାନେ ସାମିଲ ହେଇଛନ୍ତି, ମୁରବୀମାନେ ସାମିଲ ହେଇଛନ୍ତି। ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଡକ୍ଟର ଦାମୋଦର ରାଉତ ମେମୋରେବଲ୍ ଟ୍ରଷ୍ଟ ଗୋଟେ ଗଠନ କରିବା ଆମେ 10-15 ଦିନ ଭିତରେ ଏବଂ ଦାମବାବୁଙ୍କର ଦୁଇଟି ପ୍ରତିମୂର୍ତ୍ତି, ଗୋଟେ କୁଜଙ୍ଗ ମାଟିରେ ଏବଂ ଗୋଟେ ପାରାଦୀପ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁଠି ହେଲେ ଆମେ ସରକାର କତରୁ ଜାଗା ନେଇ ଆମେ ତାକୁ ଲଗେଇବା ପାଇଁ ଆସନ୍ତା ଜନ୍ମତିଥି ପୂର୍ବରୁ ଏ କାର୍ଯ୍ୟକ୍ରମକୁ ଆମେ ସାରିବୁ ଏବଂ ତାଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଦାମବାବୁଙ୍କ ସହିତ ସମ୍ପର୍କ ମୋର ବାପା ପୁଅର ଥିଲା ଏବଂ ଦୁଇଟା ପଲିଟିକାଲ ରାଜନୀତିର ରାଜନେତାଙ୍କର ଲଢ଼େଇର ବି ମଧ୍ୟ ଥିଲା। ତ ଦାମବାବୁଙ୍କ ସହିତ ଯେତେବେଳେ ସମ୍ପର୍କ ମୋର ଥିଲା, ସେ ସମ୍ପର୍କ ଅତି ନିବିଡ଼ ଥିଲା ଏବଂ ଗୋଟେ ପାରିବାରିକ ସମ୍ପର୍କ ଥିଲା। କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ଆମେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇ ଲଢ଼ିଲୁ, ସେତେବେଳେ ବି ମୁଁ ତାଙ୍କୁ ସବୁବେଳେ ଜଣେ ବାପାଙ୍କ ହିସାବରେ ଦେଖିକି ଆସିଛି ଏବଂ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସିଏ ମୋତେ ବିରୋଧ ନ କରିଥିଲେ ହୟତ ଓଡ଼ିଶାରେ ଲୋକମାନେ ମୋତେ ଜାଣିନଥାନ୍ତେ। ଆଜି ତାଙ୍କ ଯୋଗୁଁ ଆସେମ୍ବଲି ଭିତରେ ବିରୋଧ ହେଇଛି ମୋ ନାଁରେ। ତାଙ୍କ ଯୋଗୁଁ ବିଭିନ୍ନ ସମୟରେ ମୋ ନାଁ ଗଣମାଧ୍ୟମରେ ଆସିଛି। ତ ସେଇଟା ମୁଁ ଭାବେ ଗୋଟେ ଆଶୀର୍ବାଦ ଥିଲା ଯେ ଆଜି ମୁଁ ମନ୍ତ୍ରୀ କେବେ ନଥିଲି କି ଶାସକରେ କେବେ କ୍ଷମତାରେ ନଥିଲି, କିନ୍ତୁ ସାରା ଓଡ଼ିଶା ବାପି ସର୍କଲକୁ ଜାଣିଛନ୍ତି। ଏଇ ଯେଉଁ ଜାଣିବାର କାରଣ ହେଉଛି ଦାମବାବୁ ଏବଂ ତାଙ୍କ ସିଏ ଯଦି ମୋତେ ବିରୋଧ ନ କରିଥାନ୍ତେ, ବୋଧେ ଓଡ଼ିଶା ଲୋକ ମୋତେ ଜାଣିନଥାନ୍ତେ। ତ ଏଇଟା ତାଙ୍କ ଗୋଟେ ଆଶୀର୍ବାଦ ବୋଲି ମୁଁ ଭାବେ ଏବଂ ମୋର ବିଭିନ୍ନ ଇଣ୍ଟରଭ୍ୟୁରେ ମଧ୍ୟ ଏ କଥା ମୁଁ କହିଛି। ଆଜି ସିଏ ନାହାନ୍ତି, କିନ୍ତୁ ଯେତେବେଳେ ସେ ବିଜୁ ଜନତା ଦଳରୁ ଇସ୍ତଫା ମାନେ ବାହାରିକିରି ବିଜେପି ଦଳକୁ ଜଏନ୍ କରିଥିଲେ ଏବଂ ବିଜେପି ମଧ୍ୟ ଛାଡ଼ି ଦେଇଥିଲେ, ତାପରେ ମୁଁ ତାଙ୍କ କତି ଯାଇଥିଲି। ତାଙ୍କ ସହିତ ମୋ ସମ୍ପର୍କ ପୁଣି ପୁନର୍ବାର ବହୁତ ଭଲ ହେଇଥିଲା। ତ ମୁଁ ତାଙ୍କୁ କହିଥିଲି ଯେ ଆପଣ ବି କୌଣସି ଦଳରେ ନାହାନ୍ତି, ତ ଆପଣଙ୍କର ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣଙ୍କର ପ୍ରତିମୂର୍ତ୍ତି ମୁଁ ହିଁ କରିବି। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଜଗନ୍ନାଥ ଆମକୁ କ୍ଷମତା ଦିଅନ୍ତୁ ସେତିକି ଯେ ସିଏ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କର ଦୁଇଟି ପ୍ରତିମୂର୍ତ୍ତି, ଗୋଟେ ପାରାଦୀପରେ ଏବଂ ଗୋଟେ କୁଜଙ୍ଗରେ ଆମେ ସ୍ଥାପିତ କରିପାରିବା ଏବଂ ସମସ୍ତଙ୍କର ସହଯୋଗ ପାରାଦୀପବାସୀ, ଏରସମାବାସୀଙ୍କ କତିରୁ ମୁଁ ସହଯୋଗ ଲୋଡ଼ୁଛି ଏବଂ ଆଶା କରୁଛୁ ଆମେ ଆସନ୍ତା ବର୍ଷ ଭିତରେ ନିଶ୍ଚିତ ତାଙ୍କର ଏ ଦୁଇଟି ପ୍ରତିମୂର୍ତ୍ତି ପାରାଦୀପ ଏବଂ କୁଜଙ୍ଗରେ କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।